ଈଶ୍ୱରଙ୍କ ନାମର ଗୌରବ ହେଉ। ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ସମୟରେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 13 ପଦକୁ ଅଧ୍ୟୟନ କରି ଆମମାନେ ଏହି ସମୟରେ ଚିନ୍ତା କରିବା। ଏଠାରେ ଲେଖା ଅଛି, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଦିନେ ଯୀଶୁ ଶିଷ୍ୟମାନଙ୍କୁ କିଭଳି ଭାବରେ ପ୍ରାର୍ଥନା କରିବାକୁ ହେବ ତାହା ଶିଖାଇଲେ। ଶିଷ୍ୟମାନଙ୍କୁ ଯାହା ଶିଖେଇଲେ, ସେଇ ପ୍ରାର୍ଥନା ଆଜି ଆମମାନେ ପ୍ରତିଦିନ କରି ଆସୁଅଛୁ, ଯାହାକୁ ଆଦର୍ଶ ପ୍ରାର୍ଥନା ବୋଲି କୁହାଯାଏ, ଯାହାକୁ ଆମମାନେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା ବୋଲି ଆମମାନେ କହିଥାଉ। ତେବେ ମୋର ପ୍ରିୟମାନେ, ଯୀଶୁ ଶିଷ୍ୟମାନଙ୍କୁ ଯେତେବେଳେ ପ୍ରାର୍ଥନା ଶିଖଉଛନ୍ତି, ସେହି ସମୟରେ କହିଲେ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ଏହିପରି ଭାବରେ କରିବ ବୋଲି ଆରମ୍ଭ କଲେ। ପୁଣି ଶେଷରେ କହିଲେ, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଏଇଭଳି ଭାବରେ ପ୍ରାର୍ଥନା କରିବ ବୋଲି କହିଲେ। ତଦନୁସାରେ ଆଜି ଆମମାନେ କରି ଆସୁଛୁ। କିନ୍ତୁ ଏଇ ପ୍ରାର୍ଥନାରେ ଗୋଟିଏ ବିଷୟ ଲେଖା ଅଛି, ଗୌରବ ଯୁଗେ ଯୁଗେ ତୁମ୍ଭର। ଏ ଆମମାନେ ପ୍ରତିଦିନ ଆମ ମୁଖରେ କହୁଛୁ, ଆମ ମୁଖ ଉଚ୍ଚାରଣ କରୁଛି। କିନ୍ତୁ ପ୍ରକୃତରେ ଈଶ୍ୱରଙ୍କର ଗୌରବ ହେଉ ବୋଲି ଯେତେବେଳେ ଆମେ କହୁଛୁ, ଆମେ ଯାହା କରୁଛୁ ତଦ୍ୱାରା ଈଶ୍ୱରଙ୍କର ଗୌରବ ହେଉଅଛି କି? ଆମେ କହୁଛୁ ଈଶ୍ୱରଙ୍କର ଗୌରବ ହେଉ, କିନ୍ତୁ ଆମମାନଙ୍କର ହୃଦୟରେ ଗୋଟେ ଇଚ୍ଛା ଥା, ଚିନ୍ତା ଥା ଯେ ଗୌରବ ମୋର ହେଉ। କ'ଣ କଲେ ଗୌରବ ମୋର ହେବ, ଲୋକମାନେ ମୋତେ କେମିତି ସମ୍ମାନ ଦେବେ, ନମସ୍କାର କରିବେ, ମର୍ଯ୍ୟାଦା ଦେବେ, ଏଇ କଥା ମାନେ ଚିନ୍ତା କରିଥାଉ। କିନ୍ତୁ ନିଜର ଗୌରବ ପାଇଁ ଆମେ କିଛି ନ କରି ପ୍ରଭୁଙ୍କର ଗୌରବ ପାଇଁ ଆମେ କିଛି କରିବାକୁ ହବ। ଆଉ ସେଥିପାଇଁ ଲେଖା ଅଛି, ଭୋଜନ କର କି ପାନ କର, ତୁମେ ଯାହା କିଛି କର, ଈଶ୍ୱରଙ୍କର ଗୌରବର ନିମନ୍ତେ କର। ଆମେ ପ୍ରଚାର କରିବୁ କିମ୍ବା ଗୀତ ଗାଇବୁ କିମ୍ବା ସଭା ସମିତି କରିବୁ, ଯେକୌଣସି ବିଷୟ ଆମେ ଆୟୋଜନ କରିବୁ, ଯାହା କିଛି କରିବୁ, ଈଶ୍ୱରଙ୍କର ଗୌରବ ହେଲା ଭଳି ଆମେ କାର୍ଯ୍ୟ କରିବୁ। ଯଦି ଆମମାନେ ନାଚୁଛୁ, ତଦ୍ୱାରା ଈଶ୍ୱରଙ୍କର ଗୌରବ ହେଉଛି କି? ଯଦି ଆମମାନେ ଗୀତ ଗାଉଛୁ, ତଦ୍ୱାରା ଈଶ୍ୱରଙ୍କର ଗୌରବ ହେଉଛି କି? ଯାହା କିଛି ଆମମାନେ କରିବୁ, ମୋର ପ୍ରିୟମାନେ, ଈଶ୍ୱରଙ୍କର ଗୌରବ ହେବା ଆବଶ୍ୟକ ରହିଛି। ତେବେ କ'ଣ କଲେ ଆମର ଗୌରବ ହବ ତା ମାନେ ଜାଣିଛୁ, କିନ୍ତୁ କ'ଣ କଲେ ଈଶ୍ୱରଙ୍କର ଗୌରବ ହବ ତାହା କ'ଣ ଆମମାନଙ୍କର ଜୀବନରେ ଆମମାନେ କରୁଛୁ କି? ତେବେ କ'ଣ କଲେ ଈଶ୍ୱରଙ୍କର ଗୌରବ ହବ, ଆମେ ଏଇ 10 ଗୋଟି ବିଷୟ ଚିନ୍ତା କରିବା। ଏଥି ପୂର୍ବରୁ ପାଞ୍ଚ ଗୋଟି ବିଷୟ ଆମମାନେ ଚିନ୍ତା କରିଛୁ। ପ୍ରଥମ ବିଷୟ ଚିନ୍ତା କରିଥିଲୁ, କ'ଣ କଲେ ଈଶ୍ୱରଙ୍କର ଗୌରବ ହବ ନା ଈଶ୍ୱରଙ୍କର ବାକ୍ୟର ପ୍ରଚାରକ ପରି ପ୍ରଚାର କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହବ। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ଲୋକ ପରି ସେବା କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହବ। ତୃତୀୟ ବିଷୟ, ପରସ୍ପରକୁ ଗ୍ରହଣ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହବ। ଚତୁର୍ଥ ବିଷୟ, ବିଷୟ ଗୋପନ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହବ। ପଞ୍ଚମ ବିଷୟ ଆମେ ଏଥି ପୂର୍ବରୁ ଦେଖିଛୁ, ଧନ୍ୟବାଦ ଦେବା ଦ୍ୱାରା ଈଶ୍ୱରଙ୍କର ଗୌରବ ହବ। ତେବେ ଆଜି ଆସୁ ଆମମାନେ ଷଷ୍ଠ ବିଷୟ ଚିନ୍ତା କରିବା ଯେ କ'ଣ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ତେବେ ମୋର ପ୍ରିୟମାନେ, ଫିଲିପୀୟ 1 ପର୍ବ ଯେବେ ଆମମାନେ 10 11 ପଦକୁ ପଢ଼ିବୁ, ସେଠାରେ ଲେଖା ଅଛି, ଯେପରି ତୁମେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ମୋର ପ୍ରିୟମାନେ, ପାଉଲ ଏଇ କଥା କହୁଛନ୍ତି। ଲେଖା ଅଛି, ପୁଣି ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ। ଈଶ୍ୱରଙ୍କର ଯେପରି ପ୍ରଶଂସା ହେବ, ଈଶ୍ୱରଙ୍କର ଯେପରି ଗୌରବ ହେବ, ଆଉ ସେଥି ନିମନ୍ତେ କ'ଣ କରିବାକୁ ହେବ? ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ଏହି ସ୍ଥାନରେ ତିନି ଗୋଟି ବିଷୟ ଦେଖୁଛୁ। ପ୍ରଥମ ବିଷୟ, ଧାର୍ମିକତାର ଯେଉଁ ଫଳ, ସେଇ ଫଳରେ ପରିପୂର୍ଣ୍ଣ ହବୁ। ଦ୍ୱିତୀୟ ବିଷୟ, ଖ୍ରୀଷ୍ଟଙ୍କର ଦିନରେ ଶୁଦ୍ଧ ହବୁ। ପୁଣି ତୃତୀୟ ବିଷୟ, ଅନିନ୍ଦନୀୟ ହବୁ। ଏଇ ଜାଗାରେ ତିନି ଗୋଟି ବିଷୟ ଦେଖିବାକୁ ମିଳୁଅଛି। ତେବେ ଆସନ୍ତୁ ଆମେମାନେ ଚିନ୍ତା କରିବା। ଆଜି ଆମେ ଚିନ୍ତା କରିବା, ଷଷ୍ଠ ବିଷୟ ହେଉଛି କ'ଣ କଲେ ଈଶ୍ୱରଙ୍କର ଗୌରବ ହେବ। ମାନେ ଷଷ୍ଠ ବିଷୟ ହେଉଛି ଧାର୍ମିକତାର ଫଳ ଆମମାନଙ୍କର ଜୀବନରେ ଦେଖାଯିବା ଦରକାର। କାରଣ ଷଷ୍ଠ ଭାଗରେ ଲେଖା ଅଛି, ଯେପରି ତୁମେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ। ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ଧାର୍ମିକତାର ଫଳ ଯେତେବେଳେ ପ୍ରଭୁ ଦେଖିବେ, ସେତେବେଳେ ସେ ସନ୍ତୁଷ୍ଟ ହେବେ। ଈଶ୍ୱରଙ୍କୁ ଗୌରବ ଦେବା ଉଦ୍ଦେଶ୍ୟରେ ଆମମାନେ ଧାର୍ମିକତାର ଫଳରେ ଆମମାନେ ପରିପୂର୍ଣ୍ଣ ହେବା ଦରକାର। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଥମ ବିଷୟ, ଅବ୍ରାହମ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ, ସେ ଧାର୍ମିକତା ପ୍ରାପ୍ତ ହେଲେ। ପ୍ରଥମ ବିଷୟ, ଯେତେବେଳେ ଆମମାନେ ବିଶ୍ୱାସ କରିବୁ, ସେତେବେଳେ ସେଇ ବିଶ୍ୱାସ ଧାର୍ମିକତା ସୃଷ୍ଟି କରିଥାଏ। ଏଣୁ ଲେଖା ଅଛି ଗୋଟିଏ କଥା, ଗାଲାତୀୟ 3 ପର୍ବର 6 ଏବଂ 7 ପଦ ଯଦି ଦେଖିବୁ, ଏଠାରେ ଏପରି ଲେଖା ଅଛି, ଯେପରି ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ତାହାଙ୍କ ପକ୍ଷରେ ତା ଧାର୍ମିକତା ବୋଲି ଗଣିତ ହେଲେ, ଅତଏବ ଯେଉଁମାନେ ବିଶ୍ୱାସୀ ସେମାନେ ଅବ୍ରାହମଙ୍କ ସନ୍ତାନ। ତାର ଅର୍ଥ ଅବ୍ରାହମ ଈଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ସେ ବିଶ୍ୱାସ କରିବା ଦ୍ୱାରା ଲେଖା ଅଛି, ତାହାଙ୍କ ପକ୍ଷରେ ତାହା ଅର୍ଥାତ୍ ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହେଲେ ବିଶ୍ୱାସ ଦ୍ୱାରା। ମୋର ପ୍ରିୟମାନେ, ବିଶ୍ୱାସ ଧାର୍ମିକତାକୁ କ୍ରିଏଟ କରେ, ସୃଷ୍ଟି କରେ। ଏଣୁ ଅତଏବ ଯେଉଁମାନେ ବିଶ୍ୱାସୀ, ଆମେ ଯେତେ ଲୋକ ବିଶ୍ୱାସ କରୁଛୁ, ଆମେ ମଧ୍ୟ ଅବ୍ରାହମଙ୍କର ସନ୍ତାନ। ଅର୍ଥାତ୍ ଅବ୍ରାହମ ଯେଉଁ ଧାର୍ମିକତା ପ୍ରାପ୍ତ ହେଲେ, ଆମେ ମଧ୍ୟ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ଜୀବନରେ ଆମମାନେ ଧାର୍ମିକତା ପ୍ରାପ୍ତ ହୋଇଛୁ। ଜଣେ ଲୋକ ଧାର୍ମିକତା ପ୍ରାପ୍ତ ହେବାକୁ ହେଲେ ସେ ବିଶ୍ୱାସ କରିବାକୁ ହବ। ରୋମୀୟ 3 ପର୍ବର 22 ପଦରେ ଲେଖା ଅଛି, ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ। ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ, ପୁଣି ଲେଖା ଅଛି, କାରଣ କୌଣସି ପ୍ରଭେଦ ନାହିଁ। ବିଶ୍ୱାସ ଧାର୍ମିକତାକୁ ସୃଷ୍ଟି କରେ ଆଉ ଯୀଶୁ ହିଁ ଆମମାନଙ୍କର ଧାର୍ମିକତା ସ୍ୱରୂପ ଅଟନ୍ତି। ଏଣୁ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କୁ ଗ୍ରହଣ କରିବା ଦ୍ୱାରା, ତାଙ୍କ ସହିତ ରହିବା ଦ୍ୱାରା ଜଣେ ବ୍ୟକ୍ତି ଧାର୍ମିକତା ପ୍ରାପ୍ତ ହୁଏ। ଆଉ ଧାର୍ମିକତା ଏହା ଈଶ୍ୱରଙ୍କର ରାଜ୍ୟର ବିଷୟ ଅଟେ। ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟ ଭୋଜନ ପାନ ନୁହେଁ, ଭୋଜନ ପାନ ନିମନ୍ତେ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଧାର୍ମିକତା। ସ୍ୱର୍ଗରେ ଅଧାର୍ମିକ ବିଷୟ, ଅଧର୍ମର ବିଷୟ ଦେଖାଯାଏ ନାହିଁ। ସେଠାରେ କୌଣସି ମତେ ଅଧାର୍ମିକତାର ବିଷୟ ଦେଖାଯିବ ନାହିଁ। ଏହା ହେଉଛି ସ୍ୱର୍ଗୀୟ ବିଷୟ। ଆଉ ଏଇ ଧାର୍ମିକତା ଈଶ୍ୱର ଦିଅନ୍ତି। ଆଉ ସେଥିପାଇଁ ଲେଖା ଅଛି ଈଶ୍ୱର ଦତ୍ତ ଧାର୍ମିକତା। ଈଶ୍ୱର ଯାହାଙ୍କୁ ଦିଅନ୍ତି, ସେ ଧାର୍ମିକତା ପ୍ରାପ୍ତ ହୁଏ। ତେବେ ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା, ତାଙ୍କ ସହିତ ରହିବା ଦ୍ୱାରା ଆଜି ଆମମାନଙ୍କର ଜୀବନରେ ଆମମାନେ ଧାର୍ମିକତା ପ୍ରାପ୍ତ ହେଇଥାଉ। ମୋର ପ୍ରିୟମାନେ, ଈଶ୍ୱରଙ୍କର ଗୌରବ କେତେବେଳେ ହେବ? ଆମେ ଯେତେବେଳେ ବିଶ୍ୱାସ କରି ଧାର୍ମିକତା ପ୍ରାପ୍ତ ହେଇଛୁ, ସେଇ ଧାର୍ମିକତାର ଫଳରେ ଯେତେବେଳେ ଆମମାନେ ପରିପୂର୍ଣ୍ଣ ହବୁ, ସେତେବେଳେ ଈଶ୍ୱରଙ୍କର ଗୌରବ ହବ। ଆଜି ଆମମାନେ ଧାର୍ମିକତାର ଫଳରେ ପୂର୍ଣ୍ଣ କି ଅଧାର୍ମିକତାର ଫଳ ଆଜି ଆମମାନଙ୍କର ଜୀବନରେ ଦେଖାଯାଉଛି? ବାଇବଲରେ ଅନେକ ଫଳର କଥା ଲେଖା ଅଛି, କିନ୍ତୁ ଆଜି ଆମମାନେ ଚିନ୍ତା କରୁଛୁ ଯେ ଧାର୍ମିକତାର ଫଳ ବିଷୟ। ବାଇବଲ ଯଦି ଦେଖିବୁ, ଅନେକ ଫଳର କଥା ଲେଖା ଅଛି। ଆଲୋକର ଫଳ ବୋଲି ଲେଖା ଅଛି, ପ୍ରଥମ ଫଳ ବୋଲି ଲେଖା ଅଛି, ପରିଶ୍ରମର ଫଳ, ଧନ ରୂପ ଫଳ, ମନ ପରିବର୍ତ୍ତନର ଉପଯୁକ୍ତ ଫଳ, ପ୍ରାଣ ବେଦନାର ଫଳ, ଆତ୍ମାଙ୍କର ଫଳ। ଏଇ ଫଳ ସବୁ ଆମେ ବାଇବେଲ ଦେଖିବାକୁ ପାରୁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଫଳର କଥା ଚିନ୍ତା କରୁଛୁ, ତା ହେଉଛି ଧାର୍ମିକତାର ଫଳ। ଧାର୍ମିକତାକୁ ମଧ୍ୟ ଫଳ ସହିତ ତୁଳନା କରାଯାଏ। ଧାର୍ମିକତା ରୂପ ଫଳ ବୋଲି ମଧ୍ୟ ବାଇବଲ ପ୍ରକାଶ କରେ। ତେବେ ମୋର ପ୍ରିୟମାନେ, ଆଜି ଆମେ ଧାର୍ମିକତାରେ ଜୀବନ ଯାପନ କରୁ କରୁ ଆମେ ଫଳ ଫଳିବୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫଳ ଚାହାନ୍ତି। ଦିନେ ଡିମ୍ବୁରି ବୃକ୍ଷ ପାଖକୁ ଗଲେ, ତାର ପତ୍ର ପାଇଁ ଗଲେ ନାହିଁ। ଅନେକ ଲୋକମାନେ ଗୋଟିଏ ଗଛ ପାଖକୁ ଯାଆନ୍ତି ପତ୍ର ପାଇବା ପାଇଁ, ସେ ପତ୍ର ଆଣି ଔଷଧ କରିବା ପାଇଁ। ଅନେକ ଲୋକମାନେ ଗଛ ପାଖକୁ ଯାଆନ୍ତି ତାର ଚେର ଆଣିବା ପାଇଁ, ମତେ ଚେର ଦରକାର ବୋଲି କୁହନ୍ତି। ମୋର ପ୍ରିୟମାନେ, କିନ୍ତୁ ଯୀଶୁ ତାକୁ ଦରକାର ଥିଲା ଫଳ। ଆଜି ବି ପ୍ରଭୁ ଚାହୁଁଛନ୍ତି ଆମେ ଯେପରି ଫଳ ଫଳିବୁ। ତେବେ କି ପ୍ରକାର ଫଳ ଫଳିଲେ ଈଶ୍ୱରଙ୍କର ଗୌରବ ହବ ନା ଧାର୍ମିକତାର ଫଳ ଫଳିଲେ ଈଶ୍ୱରଙ୍କର ଗୌରବ ହବ? ତେବେ ଜଣେ ବ୍ୟକ୍ତି କିପରି ଧାର୍ମିକତାର ଫଳକୁ ଉତ୍ପନ୍ନ କରିପାରିବ? ଆମେ ଦେଖୁଛୁ ଫିଲିପୀୟ 1 ପର୍ବର 10-11 ପଦ ଯାହା ମାନେ ପଢିଲୁ, ଲେଖା ଅଛି, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା ଏଇ ଧାର୍ମିକତାର ଫଳ କେବଳ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା ହିଁ ଜଣେ ବ୍ୟକ୍ତି ଫଳି ପାରିବ। ଆଉ ସେଥିପାଇଁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ସହିତ ରହିବା ଦରକାର। ତେଣୁ ଯୋହନ 15 ପର୍ବର 4 ପଦରେ ଲେଖା ଅଛି, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୋର ପ୍ରିୟମାନେ, ଆମେ ଗଛରେ ଶାଖା ଯୋଉ ଲାଗିକି ରହେ, ସେହିପରି ଆମମାନେ ଶାଖା ପରି ଲାଗି ରହିବୁ। ଗଛ ସହିତ ଶାଖାର ଯୋଉ ସମ୍ପର୍କ ଥାଏ, ଆମ ସମ୍ପର୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ସେହିପରି ରହିବା ଦରକାର। ମୋର ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ ଗଛ ସହିତ ଶାଖାର ସମ୍ପର୍କକୁ ଆମମାନେ ଦେଖିବାକୁ ପାରୁଛୁ। ବାପା ମାଙ୍କର ସମ୍ପର୍କ ପରି ନୁହଁ, ପୁଅ ଝିଅମାନଙ୍କର ସହିତ ସମ୍ପର୍କ ପରି ନୁହଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରି ନୁହଁ। ମୋର ପ୍ରିୟମାନେ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଥିବେ, କୌଣସି ପରିସ୍ଥିତିରେ ସେମାନେ ଅଲଗା ହେଇଯାଆନ୍ତି। ଦୁଇ ଭାଇ ଭଲ ସମ୍ପର୍କ ଥିବ, କୌଣସି ଗୋଟେ ପରିସ୍ଥିତି ଆସିଲା ବେଳେ ସେମାନେ ଅଲଗା ହେଇଯାଆନ୍ତି। ଦୁଇ ଭଉଣୀ ଭଲରେ ଥିବେ, ସମ୍ପର୍କରେ ଥିବେ, କିନ୍ତୁ ପର ମୁହୂର୍ତ୍ତରେ ସେମାନଙ୍କର ସମ୍ପର୍କ କଟିଯାଏ। ବନ୍ଧୁର ଯୋଉ ସମ୍ପର୍କ ଥାଏ, ସେଇ ବନ୍ଧୁର ସମ୍ପର୍କ ମଧ୍ୟ ସବୁବେଳେ ରହେ ନାହିଁ। କିନ୍ତୁ ଗଛ ସହିତ ଶାଖାର ସମ୍ପର୍କ ସବୁବେଳେ ଥାଏ। ଶାଖା ଯଦି କହିବ, ମୁଁ ଗଛ ସହିତ ଲାଗି ରହିବି ନାହିଁ, ଗଣ୍ଡି ସହିତ ଲାଗି ରହିବି ନାହିଁ, ଗୋଟିଏ ନିମିଷ ଯଦି ସେ ଅଲଗା ହେଇଯା, ମୃତ୍ୟୁ ଛଡା ଆଉ କିଛି ନୁହେଁ। ଏଣୁ ଶାଖା ପରି ଆମେ ଯୀଶୁଖ୍ରୀଷ୍ଟଙ୍କର ସହିତ ସମ୍ପର୍କ ରଖିଲେ ଆମେ ବଞ୍ଚିବା, ପୁଣି ଫଳ ଉତ୍ପନ୍ନ କରିବା। ଏଠାରେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ଆମେ ଯେତେବେଳେ ଫଳ ଫଳିବୁ, ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ଧାର୍ମିକତାର ଯୋଉ ଫଳ, ତେବେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ହିଁ ଜଣେ ବ୍ୟକ୍ତି ଧାର୍ମିକତାର ଫଳ ଫଳିପାରିବ। ଆଜି ଆମମାନେ ଫଳ ଫଳିବା ଦରକାର। ତେବେ ଧାର୍ମିକତାର ଫଳ କ'ଣ? ଆମେ ଗୋଟିଏ ବିଷୟ ଦେଖିବା, ଧାର୍ମିକତାର ଫଳ କ'ଣ? ଯିଶାଇୟ 32 ପର୍ବର 17 ପଦରେ ଲେଖା ଅଛି, ପୁଣି ଧାର୍ମିକତାର କାର୍ଯ୍ୟ ଶାନ୍ତିମୟ ହେବ, ଆଉ ଧାର୍ମିକତାର ଫଳ ନିତ୍ୟ ସୁସ୍ଥିରତା ଓ ନିର୍ଭୟତା ହେବ। ଯେଉଁମାନେ ଧାର୍ମିକତାରେ ଜୀବନ ଧାରଣ କରୁଛନ୍ତି ମୋର ପ୍ରିୟମାନେ, ଆଉ ଧାର୍ମିକତାର କାର୍ଯ୍ୟ ଶାନ୍ତିମୟ, ସେ କାର୍ଯ୍ୟରେ ଅଶାନ୍ତି ଦେଖାଯିବ ନାହିଁ, ବିଶୃଙ୍ଖଳା ଦେଖାଯିବ ନାହିଁ। ପୁଣି ଲେଖା ଅଛି, ଆଉ ଧାର୍ମିକତାର ଫଳ ନିତ୍ୟ ସୁସ୍ଥିରତା, ଅସ୍ଥିର ନୁହେଁ। ଏହା ହେଉଛି ଗୋଟିଏ ଫଳ। ଧାର୍ମିକତା ପ୍ରାପ୍ତ ବ୍ୟକ୍ତିମାନଙ୍କର ଫଳ, ଅର୍ଥାତ୍ ସେମାନଙ୍କର ଜୀବନରେ ସୁସ୍ଥିରତା ଦେଖାଯିବ। ସାମସନ ଏପରି ଗୋଟେ ପରିସ୍ଥିତିରେ ପଡ଼ିଲେ ଯେ ଦିନେ ସେ ଅସ୍ଥିର ହେଇଗଲେ। ଲେଖା ଅଛି, ମରଣ ପାଇଁ ତାଙ୍କର ପ୍ରାଣ ଅସ୍ଥିର ହେଲା। ମୋର ପ୍ରିୟମାନେ, ଯେଉଁମାନେ ଅସ୍ଥିର ହୁଅନ୍ତି, ସେମାନେ କେବେ ହେଲେ ଶତ୍ରୁ ସମ୍ମୁଖରେ, ଶୈତାନ ସମ୍ମୁଖରେ ଠିଆ ହେଇପାରିବେ ନାହିଁ। ଯେଉଁମାନେ ସୁସ୍ଥିର ରୁହନ୍ତି, ସ୍ଥିର ରୁହନ୍ତି, ସେମାନେ ହିଁ ଶୈତାନର ପ୍ରତିରୋଧ କରିପାରିବେ। ଧାର୍ମିକତାର ଫଳ ହେଉଛି ସୁସ୍ଥିରତା, ସ୍ଥିର, ଶାନ୍ତ। ତେବେ ଆଜି ଆମମାନଙ୍କର ଜୀବନରେ ସୁସ୍ଥିରତା ଦେଖାଯାଉଛି କି ଅସ୍ଥିରତା ଦେଖାଯାଉଛି? ଆମେ ଅସ୍ଥିର ଭାବରେ ଜୀବନ ଯାପନ କରୁଛୁ କି? ବିଚଳିତ ଭାବରେ ଜୀବନ ଯାପନ କରୁଛୁ କି? ନା ଆମମାନେ ଶାନ୍ତ ପୁଣି ସ୍ଥିର ଭାବରେ ପ୍ରଭୁଙ୍କ ସହିତ ଆମମାନେ ଲାଗି ରହିଛୁ? ମୋର ପ୍ରିୟମାନେ, ଆଜି ଆସୁ ଆମମାନେ ଧାର୍ମିକତା ପ୍ରାପ୍ତ ହୋଇ ଧାର୍ମିକତାର ଫଳ ଆଜି ଆମମାନେ ଫଳିବୁ। ପ୍ରେରିତ ପାଉଲଙ୍କର ଜୀବନରେ ଅସ୍ଥିର ଭାବରେ ସେ କେବେ ଆଚରଣ କରୁନଥିଲେ। ତେବେ ଧାର୍ମିକତାର ଫଳ ହେଉଛି ନିତ୍ୟ ସୁସ୍ଥିରତା। ଆମେ ସୁସ୍ଥିର ଭାବରେ ସୁସ୍ଥିରତାକୁ ଜୀବନରେ ଆମେ ପ୍ରକାଶ କରିପାରୁଛୁ କି ଅସ୍ଥିରତା ଭାବରେ ଜୀବନ ଯାପନ କରୁଛୁ? ଗୋଟିଏ ସାଧାରଣ ପରୀକ୍ଷା ଆସିଗଲେ ଆମମାନେ ଅସ୍ଥିରତା ହେଇଯାଉଛୁ, ଅସ୍ଥିର ହେଇଯାଉଛୁ, ହଲଚଲ ହେଇଯାଉଛୁ। ମୋର ପ୍ରିୟମାନେ, ସୁସ୍ଥିରତା ଏହା ହେଉଛି ଧାର୍ମିକତାର ଫଳସ୍ୱରୂପ। ପୁଣି ନିର୍ଭୟତା, ଭୟ ନଥିବ। ଭୟ କେତେବେଳେ ଆସେ? ଜଣେ ବ୍ୟକ୍ତି ଯେତେବେଳେ ଦୋଷ କରେ, ସେତେବେଳେ ଭୟ ତାକୁ ଆକ୍ରମଣ କରେ। ଏହି ଭୟ ଆଦମ ପୁଣି ହବା ଯେତେବେଳେ ପାପ କଲେ, ଆଉ ସେଇ ଦିନ ଠାରୁ ଭୟ ଆସିଲା। ପୃଥିବୀରେ ଭୟ ବୋଲିବା ଜିନିଷ ନଥିଲା। ତେବେ ମୋର ପ୍ରିୟମାନେ, ଯେଉଁମାନେ ଆଜି ଧାର୍ମିକତାରେ ଜୀବନ ଯାପନ କରୁଛନ୍ତି, ସେମାନଙ୍କର ଜୀବନରେ କୌଣସି ଭୟ ଦେଖାଯିବ ନାହିଁ। ଆଉ ସେମାନଙ୍କର ଜୀବନରେ ସେମାନେ ସାହସିକ ହେବେ, ସେମାନେ ଶକ୍ତିଯୁକ୍ତ ହେବେ, ସେମାନେ ବଳବାନ ହେବେ। ଦାଉଦଙ୍କର ଜୀବନର କଥା ମାନେ ଜାଣୁ, ଗଲିଆ ସମ୍ମୁଖରେ ସେ ଭୟ କଲେ ନା, ନିର୍ଭୟତା ତା ଜୀବନରେ ଦେଖାଗଲା। ମୋଶାଙ୍କର ପିତାମାତା ରାଜାଜ୍ଞାକୁ ସେମାନେ ଭୟ କଲେ ନାହିଁ। ମୋଶାଙ୍କୁ 3 ମାସ ପର୍ଯ୍ୟନ୍ତ ସେମାନେ ଗୋପନରେ ରଖିଲେ। ମୋର ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଜଗତର କୌଣସି ବିଷୟକୁ ଭୟ କରିବେ ନାହିଁ। ସେମାନେ ନିର୍ଭୟରେ ଜୀବନ ଯାପନ କରିବେ। ଆମେ ଜାଣିଛୁ ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲଙ୍କର କଥା ଯଦି ଆମେ ଚିନ୍ତା କରୁ, ସେମାନଙ୍କର ଜୀବନରେ ନିର୍ଭୟତା ଦେଖାଗଲା। ଯଦି ଭୟ ପ୍ରବେଶ କରିଥାନ୍ତେ, ତାହେଲେ ଦାନିଏଲ, ମୋର ପ୍ରିୟମାନେ, ପ୍ରଭୁଙ୍କର ଦୃଷ୍ଟିରେ ଯାହା ଠିକ ନୁହେଁ ତାହା କରିଦେଇଥାନ୍ତେ। ଶଦ୍ରକ, ମୈଶକ, ଅବେଦନଗୋ ଯଦି ସେମାନେ ଭୟ କରିଥାନ୍ତେ, ପ୍ରତିମା ନିକଟରେ ସେମାନେ ପ୍ରଣାମ କରିଥାନ୍ତେ। ଦାନିଏଲ ଈଶ୍ୱରଙ୍କର ନିକଟରେ ସେ ପ୍ରାର୍ଥନା କରିପାରିନଥାନ୍ତେ। ସିଂହ ଗାତରେ ପକାଯିବ ବୋଲି କହିଲେ ମଧ୍ୟ ସେ ଭୟ କରୁନାହାନ୍ତି। ତା ଜୀବନରେ ନିର୍ଭୟତା ଅଛି, ତା ଜୀବନରେ ସାହସ ଅଛି, ତା ଜୀବନରେ ଶକ୍ତି କାର୍ଯ୍ୟ କରୁଛି। ଏଣୁ ଯେଉଁମାନେ ଧାର୍ମିକତାରେ ଜୀବନଯାପନ କରନ୍ତି, ପୁଣି ଧାର୍ମିକତାର ଫଳ ଯେଉଁମାନଙ୍କର ଜୀବନରେ ଦେଖାଯାଏ, ତଦ୍ୱାରା ଈଶ୍ୱରଙ୍କର ଗୌରବ ହୁଏ। ମୋର ପ୍ରିୟମାନେ, ଆଜି ଆସୁ, କ'ଣ କଲେ ଈଶ୍ୱରଙ୍କର ଗୌରବ ହବ, ତା ମାନେ ଚିନ୍ତା କରୁଛୁ। ଧାର୍ମିକତାର ଫଳ ଆମ ଜୀବନରେ ପ୍ରକାଶ କରିବୁ, ତଦ୍ୱାରା ଈଶ୍ୱରଙ୍କର ଗୌରବ ହବ। କେବଳ ମୁଖରେ ଆମମାନେ କହିବୁ, "ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ" ବୋଲି କହିଲେ ଗୌରବ ହବ ନାହିଁ। କିନ୍ତୁ ଆମେ ଧାର୍ମିକତାର ଫଳରେ ପୂର୍ଣ୍ଣ ହେଉ, ଯାରି ଫଳରେ ଈଶ୍ୱରଙ୍କର ଗୌରବ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।